ମିଠା ମିଠା କଥା କହିବେ ପ୍ରେମିକା, ବାବୁ ଧନ ତମେ ମୋ ଜୀବନ। ଆରେ ମନ ଭରି ଗଲା ପରେ ଦୋଷ ଦେବା ପାଇଁ ଖୋଜିବେ କାରଣ, ଅନ୍ୟ ଆଡ଼େ ପୁଣି ଦେବେ ଧ୍ୟାନ। ଭଲ ପାଉଛ ଯଦି ମନ ଧ୍ୟାନ ଦେଇ, ପ୍ରତିଦାନେ ତାଠୁ କିଛି ଚାହଁ ନାହିଁ। ପ୍ରେମ ଏକ ମିଛ ଗପ ବହି, ପ୍ରେମର ତ ଦୟା ମାୟା ନାହିଁ, ଭଲ ପାଅ ଦେଖି ଚାହିଁ। ହୋ ପ୍ରେମର ତ ଦୟା ମାୟା ନାହିଁ, ଭଲ ପାଅ ଦେଖି ଚାହିଁ।
ଭଲ ଦେଖି।
ଏଇ। ଏ ରହ ଟିକେ, ନିଶା ହେଇଗଲାଣି। ଏ ଡୋରା, ତୋତେ ବହୁତ ବାଧିଥିବ ନା?
ଏଇ ଶୁଣୁ, ସିଆଡେ ଯାନା, ପଡିଯିବୁ।
ତତେ ବହୁତ ବାଧିଥିବ ନୁହଁ?
ମୋ ନିଶା ହେଲା।
କଣ ବାଧିବ? ତତେ କେହି ଝିଅ ଭଲ ପାଇବେ ନା। ତୋ ବାପା ତ ସରକାରୀ ଚାକିରି କରୁଥିଲା, ତାକୁ ଅଧାରେ ଛାଡି ଯାତ୍ରା ପାର୍ଟି ଗଲା। ତତେ ତ ବହୁତ ବାଧିଥିବ। କୋଉ ବାପା ତତେ ଝିଅ ଦବ କହିଲୁ? ତୋ ପାଖରେ ଅଛି କଣ କହିଲୁ? ଛି।
ମତେ ଜମା ନିଶା ହେଲା ନା। ଏ ସେ କଥା ଦେଖ, ତୁ ତାର ଗୋଟା କଣ ତାର ହୃଦୟ ଭାଙ୍ଗି ଦେଇ ସେ ମାଲ ଫାଲ ପିଉଛୁ, କଣ ହଉଛି? ତୁ ତା କୋଟା ଘରେ ବିଟ ଲୁଣ, ଜଲଜିରା ଆଉ କାଶ୍ମୀର ଚିଲି ମାରି ଦଉଛୁ। ଦେଖେ, ଏଇ ତୋର ଏଇ ଠିକ ଏଇ ଗୁଣ ପାଇଁ, ଏଇ ଗାଲୁଆମି ଗୁଣ ପାଇଁ ତୋତେ ବିକ୍ରମ ବିକି ଠାରୁ ଆରମ୍ଭ କରିକି ଗାଁର ମାଇପେ ଝୁଅ ତତେ ପାଖରେ ବସିଲେ। ତୋର ଗାଲୁଆମି ଯଦି ଟିକେ ନାଳା ରହୁଛି, ମାନେ ନାଳୁଆଟା ତୁ, ନାଳୁଆ ତୁ। ତୋର ଏଇ ଶୁଣୁ, ତୋର ଏଇ ଗାଲୁଆ ଲାଲୁଆ।
ଛାଡ ଛାଡ।
ଲାଲୁଆ।
ଛାଡ ଛାଡ।
ତତେ ତ କୋଉ ଝିଅ ଦେବେ ନା, ତତେ ତ କେହି ଝିଅ ଦେବେ ନା।
ଝିଅ ଯଦି କଣ କରିବି?
ବାବୁ।
ବାବୁ।
ବା ଏବେ ପାଠ ସାଠ ପଢିକି ଯେତେବେଳେ ଚାକିରି କରିବା କଥା ଭାବିଲି, ସେପଟେ ଚାକିରି ପାଇଁ ସବୁ ଜିନିଷ ବିକ୍ରି ହେଇଯାଇଛି। ମୁଁ କଣ ପାଠ ପଢୁନଥିଲି? ହଁ, ପାଠ ପଢିଲି, ଚାକିରି କଲା ବେଳକୁ ସେପଟେ ସବୁ ପୋଷ୍ଟ ବିକ୍ରି ହେଇଯାଇଛି।
ମତେ ନିଶା ହେଲା ନା।
ରହ, ନିଶା ହେଲା। ଏଠି 10 ଲକ୍ଷ ପିଲା ଆପ୍ଲାଏ କରିବେ, 1000ଟା ପୋଷ୍ଟ ବାହାରିବ। ଆଉ 1000ଟା ପୋଷ୍ଟ ଭିତରୁ 800 ପୋଷ୍ଟ ପୁରା ରିଜର୍ଭେସନ ହେଇଥିବ, ଲୋକ ପାଇବା, ଆଉ 200 ପାଇଁ ବାଡ଼ା। କଣ କରିବି କହ? ଆଉ ଏପଟରେ ନିଟ୍ ପ୍ରଶ୍ନ ପତ୍ର ଲିକ୍ ହେଲେ ତମକୁ କହିବେ କଣ ଦେଖି ବିରୋଧ କଲ, ତମେ ପାକିସ୍ତାନ। ସେ ପଲିଟିକ୍ସରେ ଯଦି ତମେ ରହିବ ତାହେଲେ ତମର ପୋଷ୍ଟ ପାଇବ, ନହେଲେ ମୋରି ଭଳିଆ।
ଭାଇ, ମତେ ନିଶା ହେଲା ନା।
ଆରେ ରହ ଟିକେ ଭାଇ, କଷ୍ଟରେ ପଡୁଛି, ନିଶା ହେଲା।
ଆବେ ତୋତେ କୋଉ ଝିଅ ବାହା ହବ?
ଝିଅ କଣ ହବ?
ବାହା ହବୁ?
ବା ହେବି। ଶଳା ବାପା ସରକାରୀ ଚାକିରି କରିଥିଲା ଯେ ବାପା ଚାହିଁଥାନ୍ତା ଆଜି ମୁଁ ରେଫର ହେଇକି କୋଉଠି ଗୋଟେ ତା ବଦଳରେ ଚାକିରି କରିଥାନ୍ତି। ହେଲେ ଆଜି ମୁଁ ଚାକିରି ପାଇଁ ଏପଟ ସେପଟ। ତମେ ଯୋଉ ଯାତ୍ରା ପାଟିକି ଗଲ, ଲୋକ ଆଜି ପୁରା କୋଟିଏ କୋଟିଏ ଇନକମ କରିବାକୁ ବସିଲେଣି। ତମେ କେତେ ଟଙ୍କା ଏମିତି କମେଇବେ? ଆରେ 5 ଲକ୍ଷ ବି ଛୁଇଁ ପାଇଲନି, ଯାତ୍ରାରୁ ପଳେଇ ଆଇଲ।
ଭାଇ, ତୁ କାରଣ ମତେ ନିଶା ହେଲା ନା।
ଛାଡ, ମୋରି ଭାଗ୍ୟ ଖରାପ।
ବହୁତ ବାଧିଥିବ ନା?
ଏ ପାଟିରୁ ଅକାଡ ବାହାରିଛି ଜମା।
ତମେ ଯେତେବେଳେ ଟଳି ଟଳି ଯାଉଛ, ଏ ଦେଖ, ତମେ ଦି ଜଣ ମାଲ ପିଇଲା ଟଳି ଟଳି ଯାଉଛ, ଆମେ ସେ ସ୍କୁଲ ଭଙ୍ଗା ଘର ଭିତରେ ପଶିକି ମାଲ ଟିକେ ପିଇଲେ, ତମେ ନେଇ ଟଳି ଟଳି ଯାଉଛ, ମୁଁ ଦେଖ ପୁରା ଖଡା ଚାଲିଛି, ମୋର ତ ନିଶା ହେଲା ନାହିଁ ଆଉ।
ଏ ଛାଡ।
ହଉ, ସେ କଥା ଛାଡ। ମୁଁ ନିଶା ଦେଖ, ମୁଁ ଖଡା ଛିଡା ହେଇଛି। ଶୁଣ, ଆଜି ଘରକୁ ଯିବୁ, ଘରକୁ ଯାଇକି କହିବୁ, ବାପା।
ବାପା।
ଏ ବାପା।
ବାପା, ଖାଲି ବାପା।
ବାପା ନମସ୍କାର।
ନମସ୍କାର।
ମୋ ବାପା ମୁଁ ନୁହେଁ, ତମେ ଯାଇ ବାପା ନମସ୍କାର।
ବାପା ନମସ୍କାର।
ନମସ୍କାର।
ବାପା, ଆପଣ ଯୋଉ ଚାକିରି କରୁଥିଲେ, ସରକାରୀ ଚାକିରି ଯୋଉ କରୁଥିଲେ, ସରକାରୀ ଚାକିରି ଯୋଉ ଅଫିସର ମାନେ ଥିଲେ, ଅଫିସର ମାନେ ଯୋଉ ମୁଣ୍ଡି ମୁଣ୍ଡି ଥିଲେ, ତାଙ୍କୁ ଯାଇକି ଟିକେ କୁହା ବୋଲା କର।
କୁହା ବେଳା କର।
ମୋ ପାଇଁ ଟିକେ କଥା ହୁଅ। କଥା ହୁଅ, ଟିକେ କଣ କରିଦେବେ।
ଆଉ ବାପା ଯଦି ନ ଶୁଣିଲ, ତୁ ଗଲା, ଭାସିଗଲୁ ଆଉ ହାରିଯିବୁ, ତୁ ହାରିଯିବୁ।
ହଉ, ମୁଁ ଯାଇ
କିନ୍ତୁ ମତେ ନିଶା ହଉନି।
ର, ମୋ ବାପାକୁ ଯାଇ କହିବି। ବାପା, ଶୁଣ ଶୁଣ।
ବାପା।
ଏ ଶୁଣ ବାପା।
ନମସ୍କାର।
ବାପା ନମସ୍କାର। ମୁଁ ଯୋଉ ତମେ ନା ତମେ ଯୋଉ ଚାକିରି କରୁଥିଲ, ସେ ଚାକିରି ସରକାରୀ ଚାକିରି ବିଷୟରେ ଯାଇକି କୁହ।
ସରକାରୀ ଚାକିରି।
ହଁ।
ମତେ ସିଏ କଣ ଦିଅନ୍ତୁ।
ଦେବେ ନାହିଁ, କରେଇ ଦେବେ।
କରେଇ ଦିଅନ୍ତୁ।
ନହେଲେ ତ ଭାସିଗଲୁ, ହାରିଗଲୁ।
ହାରିଗଲେ ଆଜ୍ଞା।
ହଁ।
ହଉ, ମୁଁ ଏବେ ବାପା ପାଖକୁ ଯାଉଛି।
ଏ ରହ। ବେ, ଆହୁରି ମାଲ ପିଆ। ଆମ ଘର ପଛପଟେ ବାରି ଘର ଦେଖିଥିଲୁ? ଆମେ ପଛପଟେ ଯିବା, ଆଗ ପଟେ ଯିବା ନା।
ମୁଁ ଦେଖିନି।
ତୁ ରହ, ସେଠି ଯିବା, ମାଲ ପିଆ। କାଲି ସକାଳେ ଯିଏ ଯୁଆଡେ ଯିବ।
ହଉ।
ମୋ ନିଶା ହେଲା।
ଆଉ ଶୁଣୁ, ମଦ ପିଇଲା ବେଳେ ହ୍ୟୁମାନ ସାଗର ଗୀତ ବି ଲାଗିବ।
ନିଶା ହବ।
ଠିକ ଅଛି।
ସେଇ ଯୋଉ ମଦ ଗୀତ କଣ ଥିଲା?
ଆର ଏସ୍ କୁମାର।
ହଁ।
ହ୍ୟୁମାନ ସାଗର।
କଣ ମୋ ମନ କେହି ନାହିଁ
ମୋର ତ ମୋ ବେସାହାରା।
ତମେ ଗାଉଥା ମାସ, ମୋ ନିଶା ହଉନି।
ଚାଲ। ଏଇଟା ଆସେ।
ଏ ରୁହ।
ଆରେ, ଏତେ ଲେଟ୍ କଣ ହେଲା?
କାଲି ସନ୍ଧ୍ୟାରୁ ଯାଇଛୁ, ଆଜି ସକାଳେ ଫେରୁଛୁ। କୁଆଡେ ଯାଇଥିଲୁ କୁଆଡେ?
ତୁ ଅଫିସର ତ, ସେଇପାଇଁ।
ତୁ ମଦ ପିଇଛୁ? ଆରେ, କେବେଠୁ ଏସବୁ ହେଲା?
କହିଲି ପରା, ଅଫିସର। ଅଫିସର ମାନେ ତ ପ୍ରବଳ ପଇସା ମୋର ଇନକମ, ମାସକୁ 50,000 ଟଙ୍କା, ଏତେ ଟଙ୍କା ହବ କଣ? ଆଉ ଅଫିସର ମାନେ ତ କଣ ମଦ ପିଇବ ହିଁ ନା। ଛାଡ ତାର ବେକାର କଥା କୁହନି, ମୁଁ ଯାଏ।
ଆରେ, ତମେ ଏତେ ପାଗଳଙ୍କ ପରେ କଣ ହଉଛୁ?
କଣ ମୁଁ ପାଗଳ? ହଁ, ତମେ ମତେ ପାଗଳ କହିବ, ଆଉ କିଏ କହିବ? ଗୋଟେ କଥା କହିଲି, ଯୋଉ ମତେ ତମେ କହିଲ ମୁଁ ପାଗଳ ମାନେ ମ୍ୟାଡ, ସେ ପାଗଳଟା ମତେ ବନେଇଛି କି? ଆରେ, ତମେ ମୋ ପାଇଁ କଣ କରିଛ ଆଜି ଯାଏଁ କହିଲ? ସରି, ପାଟି ଗନ୍ଧଉଛି। ତମେ କିଛି କରିନ ବୋଲି ମୋ ସାଙ୍ଗ ପିଲା ମତେ ଗୁଡାଏ କଥା। ଆରେ, ତମେ କଣ ବୁଝିବ? ତମେ ତ ପାଟି କରନି ମୋ ସହିତ, ମୁଁ ଆଉ ପଛକୁ ଡାକିବନି। ସକାଳୁ ଆସିଛି, ତମ ମୁହଁ ଚାହିଁଲି, ମୋ ଦିନଟା ଆଜି ଖରାପ। ତମେ ତମ ବାଟରେ ରୁହ, ମତେ ଆଉ ପଛକୁ ଡାକିବନି। ହଁ, ଆଉ ଗୋଟେ କଥା, କେବଳ ତମରି ପାଇଁ ମତେ ସମସ୍ତେ ଏ ବାସିରେ ବି ପଚାରୁନାହାନ୍ତି। ଯିଏ ଦେଖୁଛି ସିଏ ଯାହା ମନକୁ ଆସୁଛି କହିବ, କାହିଁକିନା ମୋର ଚାକିରି ନାହିଁ। ବୟସ ଗଡୁଛି, ଚାକିରି ହବାର ନାହିଁ। ଯଦି ତମେ ସରକାରୀ ଚାକିରିଟା ନ ଛାଡିକି ସେ ଯାତ୍ରା ଫାତ୍ରାକୁ ଯାଇ ଯଦି ବାତେରା ନ ହେଇଥାନ୍ତ, ତାହେଲେ ତମ ରେଫରରେ ମତେ ବି ଗୋଟେ ଚାକିରି ମିଳିପାରିଥାନ୍ତା। ଆଜି ଯୋଉ କହୁନ ପୁଅ ମଦ ପିଇକି ଆସିଛି, ମଦ ଛୁଉଁନଥିଲି। ଯୋଉଠିକି ଯିବ ଟଙ୍କା ଟଙ୍କା ଟଙ୍କା, ଖାଲି ସବୁଥିରେ ଟଙ୍କା ଦରକାର। ସେପଟେ ନିଟ୍ ପେପର ଲିକ୍ ହେଲାନି ତ ଏପଟରେ ଲୋକ ପଇସା ଦେଖି ଚାକିରି ପାଇ। କେତେ ଟଙ୍କା ଏମିତି କମେଇଦେଲ ସେ ଯାତ୍ରାକୁ ଯାଇ? ହାଁ, କେତେ ଟଙ୍କା ଦେଲା ତମକୁ ତମ କଳା? ଯୋଉଠିକି ଗଲ ସେଠି ବି ଯୋଉଟା ପାଇଥିଲ ସେଟାକୁ ବି ନିଜର କଲ। ନିଜେ ଯାତ୍ରା କରି ଘରକୁ ଯାତ୍ରା କରିସାରିଲେ ଆଉ ପୁଅ ଏବେ ବାଟ। ମୁଁ ଯାଉଛି ଶୋଉଛି, ମତେ ଆଉ ଡାକିବନି ପଛୁ।
ସତ କହିଲା, ମନର ଭୋକ ମେଣ୍ଟି ଯାଇଛି, ହେଲେ ପେଟର ଭୋକ ଏବେ ବି ଅଛି। ଆମ ସମୟର କଳାକାର ସେତେବେଳେ ଟଙ୍କା କମେଇ ପାରିଲେନି, କିନ୍ତୁ ମୁଁ ଯାତ୍ରାକୁ ଯାଇ ମୋ ଘରଟାକୁ ପୁରା ଯାତ୍ରା କରିଦେଇଛି।
ତୋ କଥା ମୁଁ ସବୁ ବୁଝୁଛି ଯେ, ହେଲେ ମତେ ଯାହା ଲାଗୁଛି ତା ପାଇଁ ଚାକିରିଟା ବହୁତ କଷ୍ଟ ହବ। କାହିଁକି ନା ତୁ ଯଦି ଚାକିରିଟା ପୁରା କରିଥାନ୍ତୁ।
ତାହେଲେ ହୁଏତ ଗୋଟେ କିଛି ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ମତେ ଯାହା ଲାଗୁଛି, ସେମିତି କିଛି ବି ହେଇପାରିବ।
ଆରେ, କିଛି ତ ଗୋଟେ ବାଟ ଥିବ।
ଆରେ, ବାଟ ଗୋଟିଏ ଅଛି, ହେଲେ କଣ ହବ, ନିୟମ ହିସାବରେ ଯାହା ହବ ସେଇଟା ତୋ ଡେଥ୍ ପରେ।
ମାନେ?
କାହିଁକି ନା ବର୍ତ୍ତମାନ ସରକାରୀ ଚାକିରିର ଅବସ୍ଥା ଯାହା, ସବୁଠାରୁ ଭଲ ହବ ବରଂ ପୁଅକୁ କହ ସେ ପ୍ରାଇଭେଟ ଚାକିରି ପଛରେ ଟିକେ ଲାଗୁ। କାହିଁକି ନା ଗଭର୍ଣ୍ଣମେଣ୍ଟ ଚାକିରି ହେଲା ଭଳି କାହିଁ ମତେ କିଛି ଜଣା ନାହିଁ।
ହଉ।
ଆରେ, ସେ ଏତେ ତରବର କାହିଁକି ହଉଛି? ତାକୁ ତ ଏବେ 24 ପୁରି 25 ବୋଧେ ହବ। ଏତେ ତରବର ହବାର କଣ ଅଛି?
ଆରେ, ତରବର କାହିଁକି ହଉଛି ସେ କଥା ତ ମୁଁ ଜାଣିନି। ପିଲା ଛୁଆ ବୟସ, କଣ ବ୍ୟସ୍ତ ହଉଥିବ। କାଲି କହୁଥିଲା କଣ ତା ସାଙ୍ଗ ତାକୁ କଣ କହୁଥିଲା, କଣ ହେଇଥିବ, କାହିଁକି ସେ ବ୍ୟସ୍ତ ହଉଛି?
ଏଇ ସାଙ୍ଗ ଗୁଡା ତ ଏ ପିଲାଙ୍କ ମୁଣ୍ଡକୁ ବିଗାଡି ଦଉଛନ୍ତି ଆଉ।
ହଁ।
ବାପା, ବାପା,
ଏତେବେଳେ ଯାଏ ତ ଇଏ କେବେ ଶୁଅନ୍ତିନି। 9:30 ହେଲାଣି, ସେ କ'ଣ ଏଯାଏଁ ଶୋଇଛନ୍ତି?
ଆରେ, ମୁଁ ଡାକୁଛି, ତମକୁ ଶୁଭୁଛି ନା ନାହିଁ?
ବାପା, ଆରେ ବାପା, ବାପା, ବାପା। ବାପା।
ନୀରବ ରାତିରେ ତୁମ ଡାକ ଶୁଣାଯାଏ, ଆଖିର ଲୁହରେ ତୁମ ମୁହଁ ଭାସିଯାଏ। କିଛି ଚାହୁଁନି ବାପା, ତୁମେ ଫେରି ଆସ, ଏଇ ଖାଲି ଘରଟାରେ ଥରେ ହସି ଦେଇଯା। ଯେଉଁ ହାତ ଧରି ଚାଲିବା ଶିଖାଇଥିଲା ମତେ, ସେ ହାତ ଛାଡ଼ି ଆଜି କାହିଁକି ଚାଲିଗଲ ଦୂରେ? ଅଧା ରହିଗଲା ସବୁ ସ୍ୱପ୍ନ, ଅଧା ରହିଗଲା କଥା, ତୁମ ବିନା ଏଇ ଜୀବନଟା ଲାଗେ ନୀରବ ବ୍ୟଥା। କିଛି ଚାହୁଁନି ବାପା, ତୁମ ଛାଇଟିଏ ଦେଇଦିଅ, ଏଇ ଭଙ୍ଗା ମନରେ ପୁଣି ସାହସ ଟିକେ ଭରି ଦିଅ। କିଛି ଚାହୁଁନି ବାପା, ତୁମ ସ୍ନେହ ଟିକେ ଫେରାଇ ଦିଅ। ସାରା ଜୀବନ କାନ୍ଦିବି ମୁଁ, ଥରେ ମତେ କୋଳେ ନେଇ ଦିଅ।
ଆରେ ହେଇ, ତୁ ଏଇଠି ବସୁଛୁ, ମୁଁ ତେଣେ ତତେ ଖୋଜୁଛି। ଏଇ ନେଲୁ ନେଲୁ, ଲେଟରଟା ନେ।
ଜଏନିଂ ଲେଟର ପୁଣି ମୋ ପାଇଁ ଚାକିରି କିଏ ବାଛିଲା? ମୁଁ ତ ସେମିତି କିଛି ଆପ୍ଲାଏ ବି କରିନଥିଲି। କାକା, ଏସବୁ କଣ କିଛି ବୁଝିପାରୁନି।
ହେଇ, ଆରେ ତୁ ଦିନେ ଯୋଉ ବାପାକୁ ନିନ୍ଦୁଥିଲୁ, ସେ ବାପା ଯାତ୍ରାର ଗୋଟେ କେବଳ ହିରୋ ନଥିଲା, ସେ ସତ ଜୀବନରେ ବି ଗୋଟେ ହିରୋ ଥିଲା। ଆଚ୍ଛା, ତୁ ଜାଣିଛୁ, ତୁ ଯୋଉ କହୁନଥିଲୁ ଫୁଡ ପଏଜନ ହେଇକି ବାପା ମରିଗଲା, ନା ନା, ତୋ ବାପା।
ତୁମ ପୁଅଟା ଅଫିସର ନା, ଅଫିସର ତ ମଦ ପିଇବ ହିଁ। ତମେ ଯୋଉଠିକି ଯାଇଥିଲ ସେଠି ବି ହେଲ, ଆଉ ଯୋଉଠିକି ଆସିଲ ତାକୁ ବି ନିଜର କଲ। ଆଉ ତମକୁ ଏ ଯାତ୍ରା ଦେଲା କ'ଣ? କ'ଣ ପାଇଲ ସେ ଯାତ୍ରାରୁ? ନିଜେ ଯାତ୍ରା କରିକି ଘରକୁ ଯାତ୍ରା କରିଦେଲା, ଆଉ ପୁଅ ଏବେ ବାତରା।
ନିୟମ ହିସାବରେ ଯାହା ହବ ସେଇଟା ତୋ ଡେଥ୍ ପରେ। ତୋ ବାପା ଜାଣି ଶୁଣି ଏ ମଦରେ ବିଷ ମିଶେଇ ପିଇ ସାରିଲା ପରେ ରାତିରେ ଖାଇକି ଶୋଇପଡ଼ିଲା। ଆଉ ସକାଳୁ ଯେତେବେଳେ ସମସ୍ତେ ଜାଣିଲେ, ଡକ୍ଟର ଟ୍ରିଟମେଣ୍ଟ କଲା ପରେ ରିପୋର୍ଟ ଦେଲା କି ବିଷାକ୍ତ ମଦ ପିଇ ଫୁଡ ପଏଜନରେ ଏ ଲୋକର ଜୀବନ। ଆରେ, ତୋ ବାପା ପ୍ରକୃତରେ ଫୁଡ ପଏଜନରେ ମରିନଥିଲା ରେ। ଆରେ, ସିଏ କେବଳ ତୋରି ଚାକିରି ପାଇଁ ଜାଣି ଶୁଣି ସିଏ ମଦରେ ବିଷ ମିଶେଇକି ଆତ୍ମହତ୍ୟା କଲା।
ଦର୍ଶକ ବନ୍ଧୁ, ଏଇ କାହାଣୀରେ ଦେଖାଯାଇଥିବା ପ୍ରତ୍ୟେକଟି ଚରିତ୍ର କାଳ୍ପନିକ ହେଇପାରେ, କିନ୍ତୁ ଦେଖାଯାଇଥିବା ଘଟଣାଟି, ଦେଖାଯାଇଥିବା କାହାଣୀଟି କେବେ ବି କାଳ୍ପନିକ ନୁହେଁ। ଆପଣଙ୍କ ଘରେ ଅଥବା ଆପଣଙ୍କ ଅଞ୍ଚଳରେ ଏମିତି ଘଟଣା ନିଶ୍ଚୟ ଘଟିଥିବ। ବାପାର ତ୍ୟାଗ ଆପଣମାନେ ଦେଖିଲେ, କିନ୍ତୁ ଆମର ଏ ସରକାରୀ ସ୍ତରର ଅବ୍ୟବସ୍ଥା ପାଇଁ ଏମିତି ଗୁଡ଼ାଏ ଜୀବନ ଯାଉଛି। ଏ ତ ଏକ ମନୋରଞ୍ଜନ ପାଇଁ ବା ଶିକ୍ଷାମୂଳକ ପାଇଁ ଏପରି ଏକ କାହାଣୀ ଆମେ କଳ୍ପନା କରି କାଳ୍ପନିକ ହିସାବରେ ଆପଣମାନଙ୍କ ପାଖରେ ପ୍ରତିପାଦନ କଲୁ, କିନ୍ତୁ ଖଣ୍ଡିଏ ଚାକିରି ପାଇଁ ବା ପୁଅମାନଙ୍କର ବିବାହ କରିବା ସମୟରେ ଏହି ସରକାରୀ ଚାକିରିର ବି ଲୋଡ଼ା ହେଇଥାଏ। ଏମିତି ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟେ। ବାକି ସରକାରୀ ଚାକିରିକୁ ଛାଡ଼ିଲା ପରେ ଆମେ ଆସନ୍ତୁ ଏବେ କଥା ହେବା ବାପାଙ୍କ କଥା। କିଏ କହିଲା ବାପା ଆମ ପାଇଁ କିଛି କରନ୍ତିନି ବୋଲି? କିଏ କହିଲା ବାପା ଆମ ପାଇଁ କିଛି ନୁହଁ? ବାପା ପାଇଁ ଆମେ ରହୁଛି। ପୁଣି ଦେଖା ହେବ ନୂଆ ଅଧ୍ୟାୟ। ଜୟ ଜଗନ୍ନାଥ।